ନମସ୍କାର, ନମସ୍କାର। କାଲିର ରୋଷେଇଟି ଅଧାରେ ଥିଲା। ଏଠି ଚିଙ୍ଗୁଡ଼ି ବନି ସାରିଲା ପରେ ଚିକେନ ପାଇଁ ମସଲା କଷା ହେଲା। ସତ କହୁଛି, ଖାଲି ଆମ ଜିଜୁଙ୍କ ପାଇଁ ମୁଁ ଏତେ ପରିଶ୍ରମ ଚୁଲି ପାଖରେ କରୁଛି। ଏପଟେ ରୋଷେଇ ସରିଗଲାଣି, ସେପଟେ ଜିଜୁ ଆସି ପହଞ୍ଚିଗଲେଣି।
ମୋ ବଡ଼ ଜ୍ୱାଇଁ, ସେ କଟକରେ ରହୁଛନ୍ତି। ମୋର ଦି ଝିଅ ସ୍ପେଶାଲ।
ସ୍ପେଶାଲ।
ଯେତେ ବି ଅଛନ୍ତି କିନ୍ତୁ ଦୁନିଆରେ, କିନ୍ତୁ ଦି ଝିଅ ପସନ୍ଦ। ଇଏ ଆଗେ ହେଲା, ଇଏ ହଉଛି ନାତି।
ଆଜି ବି ମୋର ମନେ ଅଛି, ଯେତେବେଳେ ପ୍ରଥମ ଥର ପାଇଁ ମୋତେ ଦେଖିବାକୁ ଯାଇଥିଲେ, ସେତେବେଳେ ଜିଜୁ ମଧ୍ୟ ମୋତେ ଦେଖିବାକୁ ଯାଇଥିଲେ ଆଉ ମୋତେ ବହୁତ ସାରା କଥା ପଚାରି ମଧ୍ୟ ଥିଲେ। ଆଉ ସେତିକି କଥାବାର୍ତ୍ତାରେ ମୁଁ ଜାଣି ଯାଇଥିଲି ଜିଜୁ ଜଣେ ବହୁତ ଭଲ ଲୋକ ଆଉ ଜିଜୁଙ୍କ ସ୍ମାଇଲ୍ ପୁରା ମସ୍ତ।
ମୋ ପୁଅ ଆମ ଡିଏଭି ସ୍କୁଲରେ ପାଠ ପଢୁଛନ୍ତି କଟକରେ। ତ ତାଙ୍କର 5 କ୍ଲାସ୍ ହେଲାଣି। ସୋ ସେ ଆସିଛନ୍ତି ଗାଁକୁ ଛୁଟି କାଟିବା ପାଇଁ ଆଉ ଟିକେ ଏନ୍ଜୟ କରୁଛନ୍ତି ପିଲାମାନଙ୍କ ସହିତ, ତାଙ୍କ ସାଙ୍ଗମାନଙ୍କ ସହିତ। So let him enjoy. Next week ସେ ପୁଣି ଘରକୁ ପଳେଇବେ ଆମର। ସୋ ସେ ଗୋଟେ ହିଁ ପୁଅ ମୋର।
ଶେଷରେ ଜିଜୁ ଖାଇବା ଟେଷ୍ଟି ହେଇଛି ବୋଲି କମ୍ପ୍ଲିମେଣ୍ଟ ମଧ୍ୟ ଦେଲେ।